କୋଭିଡ ନିୟମ ମାନିଲେନି ନେତା। ପଞ୍ଚାୟତ ନିର୍ବାଚନ ନାମାଙ୍କନ ଶେଷ ଦିନରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ନାହିଁ ନଥିବା ଭିଡ଼। ମୁହଁରେ ନଥିଲା ମାସ୍କ, ମାନିଲେନି ସାମାଜିକ ଦୂରତା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ନାପସନ୍ଦ, କହିଲେ ଜନତାଙ୍କୁ ଅଡୁଆରେ ପକାଇପାରେ ନେତାଙ୍କ ଆଭିମୁଖ୍ୟ। ସରିଲା ନାମାଙ୍କନ, ଏବେ ଗ୍ରାଉଣ୍ଡରେ ମୁକାବିଲା। କଟକ ଓ ପୁରୀରେ ଜିଲ୍ଲା ପରିଷଦ ପାଇଁ ଏକାଧିକ ପ୍ରାର୍ଥୀପତ୍ର ଦାଖଲ। ରାଜନୀତିରେ ପାଦ ଥାପିଲେ ଅଧ୍ୟାପକ। ସମିତି ସଭ୍ୟ ପାଇଁ ପୁଅ, ସରପଞ୍ଚ ପଦ ପାଇଁ ଲଢ଼ିବେ ମା। ଭାଙ୍ଗିଲା ପାଚେରୀ, ମାଡ଼ିଗଲା ଲୁହାଗୁଣ୍ଡ। ବାଞ୍ଜି ବେର୍ନାରେ ପଶିଲା ସମ୍ବଲପୁର ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ଲୁହାଗୁଣ୍ଡ ପାଣି। ଚାଷ ଜମି, ଜନବସତି ଏକାକାର। କ୍ଷତିଗ୍ରସ୍ତଙ୍କ ସହିତ ଜିଲ୍ଲା ପ୍ରଶାସନର ଆଲୋଚନା। କ୍ଷୟକ୍ଷତି ଆକଳନ ପରେ କମ୍ପାନୀ ଦେବ ସହାୟତା। ସପ୍ତାହ ପରେ 10,000 ତଳକୁ ଖସିଲା ସଂକ୍ରମଣ। ଆଜି 9833 ପଜିଟିଭ୍। ଖୋର୍ଦ୍ଧା ସମେତ ସବୁ ଜିଲ୍ଲାରେ ଧୀରେ ଧୀରେ କମୁଛି ସଂଖ୍ୟା। ଆଉ 6 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ପ୍ଲାଟୋ ଷ୍ଟେଜ୍ରେ କରୋନା। 4 ଦିନ ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ 24 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 23ରେ ବଢ଼ିପାରେ ବର୍ଷାର ପରିମାଣ। ସେପଟେ ଘନ କୁହୁଡ଼ି ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ସେବା ବାଧାପ୍ରାପ୍ତ। ଅବତରଣ କରିପାରିଲାନି ଦିଲ୍ଲୀରୁ ଆସୁଥିବା ଇଣ୍ଡିଗୋ ବିମାନ।